କଳାହାଣ୍ଡି ଜିଲ୍ଲାର ସଦର ବ୍ଲକ ବୋଡା ପଞ୍ଚାୟତ ଅଧୀନସ୍ଥ ସର୍ଗିଗୁଡ଼ା ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ ଓ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଦର ବ୍ଲକର ଏବିପିଓ ଜୟକୁମାର ମାଝୀ ସଭାପତିତ୍ୱ କରିଥିବା ବେଳେ ସଦର ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗନ୍ନାଥ ପୁରୋହିତ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ଏଥିସହ ଜିଲ୍ଲା ସାର୍ ଟିମ୍ର ଷ୍ଟେଟ୍ ରିସର୍ଚ୍ଚର ଜୟନ୍ତ କୁମାର ପତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଦ୍ୟାଳୟର ଉନ୍ନତିକରଣ ସହ ଶିକ୍ଷା ବ୍ୟବସ୍ଥାରେ ହୋଇଥିବା ଅନେକ ପରିବର୍ତ୍ତନ ପାଇଁ ବହୁତ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଏନ୍ସିସି ଅଫିସର ରବି ପ୍ରସାଦ କାନୁନଗୋ, ବୋଡା ପଞ୍ଚାୟତ ସରପଞ୍ଚ ରୀନା ରାଣୀ ଜାଲ, ସମିତି ସଭ୍ୟା ମନୀଷା ଭୋଇ ଯୋଗ ଦେଇଥିବା ବେଳେ ସିଆର୍ସିସି ଡୁମୁରିଆ ବିଶିଷ୍ଟ ଭୋଇ, ରୋଶନ ଲାଲ ଛତର ମଞ୍ଚାସୀନ ଥିଲେ। ଏହି ଅବସରରେ ସର୍ଗିଗୁଡ଼ା ଗାଁର ସୀମାଞ୍ଚଳ ଗହିର ଶିକ୍ଷା ଅନୁଷ୍ଠାନକୁ ସାତ ପାନ ଏ ଅବସରରେ ସର୍ଗିଗୁଡ଼ା ଗାଁର ସୀମାଞ୍ଚଳ ଗହିର ଶିକ୍ଷା ଅନୁଷ୍ଠାନକୁ 7 ପନ ପୁରୁଷା ପୈତୃକ ଜମି 22 ଡିସିମିଲ ବିନା ମୂଲ୍ୟରେ ସମ୍ପୂର୍ଣ୍ଣ ଭାବରେ ଦାନ କରିଛନ୍ତି। ଶିକ୍ଷା ଅନୁଷ୍ଠାନ ପ୍ରତି ତାଙ୍କର ଏହି ଭଲ ପାଇବା ଓ ଆର୍ଦ୍ରତା ପାଇଁ ତାଙ୍କୁ ସ୍କୁଲ ପକ୍ଷରୁ ସମ୍ମାନିତ କରାଯାଇଥିଲା। ବୋଡା ସିଆର୍ସିସି ହିମାଞ୍ଚଳ ସାହୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଲଲିତା ଜାନି ବିବରଣୀ ପଠନ କରିଥିଲେ। ସମସ୍ତ ଆୟୋଜନ ପରିଚାଳନାରେ ଧନଞ୍ଜୟ ଗହିର, ଟଙ୍କଧର ପ୍ରଧାନଙ୍କ ସହ ଗ୍ରାମ୍ୟ ଶିକ୍ଷା କମିଟି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଞ୍ଚଳବାସୀ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରିଥିଲେ। ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୀନା ରାଣୀ ଜାଲ ସ୍କୁଲ ପାଇଁ 2 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ମୋ ନାଁ ରୀନା ରାଣୀ ଜାଲ, ବୋଡା ପଞ୍ଚାୟତର ସରପଞ୍ଚ। ମୁଁ ମୋ ସ୍କୁଲ ଅଭିଯାନରେ ଆସିଥିଲି ସର୍ଗିଗୁଡ଼ାକୁ। ବାଉଣ୍ଡ୍ରି ପାଇଁ 2 ଲକ୍ଷ ଟଙ୍କା ଦେଇଛି। ଆମର ଗହିର ସାର୍ ଜମିଟା ଇଏ କରିଛନ୍ତି ଦାନ ଆକାରରେ। ଧନ୍ୟବାଦ।
Jagannath Purohit, block education officer, Bhawanipatna.
ଆପଣ ଆଜି ଏ ଯେଉଁ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ ଆସିଥିଲେ, ଏ କାର୍ଯ୍ୟକ୍ରମ ବାବଦରେ ଟିକେ ସମ୍ପୂର୍ଣ୍ଣ ବିବରଣୀ ଦେବେ।
ହଁ, ଆଜି ଏ ସର୍ଗିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନ ଏବଂ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଥିଲା ଏବଂ ଏଠି ଏହି ସ୍କୁଲଟା ସବୁ ପ୍ରାଇଭେଟ୍ ଲ୍ୟାଣ୍ଡରେ ଥିଲା ଏବଂ ତା'ର ଏରିଆ ସାମ୍ନାରେ ମଧ୍ୟ ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା। ତେଣୁ ତାକୁ ଏ ସାମ୍ନାରେ ଥିବାଟା ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡକୁ ଡୋନେଟ୍ କରିଛନ୍ତି ଯେଉଁ ମହାନ ବ୍ୟକ୍ତି, ସେ ହେଉଛି ସୀମାଞ୍ଚଳ ଗହିର। 22 ଡିସମିଲ୍ ସେ ଆମକୁ ମାନେ ଡୋନେଟ୍ କରିଛନ୍ତି। ତେଣୁ ତାଙ୍କୁ ଆମେ ଭାବିଲୁ ଯେ ନିଶ୍ଚିତ ଭାବରେ ଏଇଭଳିଆ ଯେଉଁ ମହାନ କାମ କରିଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ଜୟନ୍ତ କୁମାର ପତି, ରାଜ୍ୟ ସାଧନ କର୍ମୀ। ଆଉ ମୁଁ ଏଠିକି ଆସିଥିଲି ଆଉ ନିମନ୍ତ୍ରଣ ଦ୍ୱାରା ବହୁତ ଖୁସି ଲାଗିଲା ଯେ ଏଠି ସର୍ଗିଗୁଡ଼ା ବିଦ୍ୟାଳୟକୁ ସୀମାଞ୍ଚଳ ଗହିର 22 ଡିସମିଲ ଜମି ଦାନ କରିଥିଲେ। ଆଉ ଏଇ ଯେଉଁ ମୋ ସ୍କୁଲ ଅଭିଯାନ ଆମ ଜିଲ୍ଲାରେ ହେଇଛି, ଆମ ଜିଲ୍ଲାରେ ଆମର ବ୍ଲକ ଭବାନୀପାଟଣା ବ୍ଲକ ସବୁଠୁ ଅଧିକ ପାଣ୍ଠି ଯୋଗାଡ଼ କରିପାରିଛି।
ସ୍କୁଲ ଅଭିଯାନ ସମ୍ବର୍ଦ୍ଧନା ସଭା ହେଲା। ଏଠି ଆମର ଶ୍ରୀଯୁକ୍ତ ସୀମାଞ୍ଚଳ ଗହିର ମହୋଦୟ ସର୍ଗିଗୁଡ଼ା, ସେ ଏଇ ବିଦ୍ୟାଳୟକୁ 22 ଡିସିମିଲ ଜମି ଦାନ କରିଛନ୍ତି ଏବଂ ତାଙ୍କୁ ଆମେ ଆଜି ଏହି ଗୋଷ୍ଠୀ ଶିକ୍ଷା ଅଧିକାରୀ ଭବାନୀପାଟଣାଙ୍କ ତରଫରୁ ଏଠି ସମ୍ବର୍ଦ୍ଧନା ସେବା ଦେବା ଉଦ୍ଦେଶ୍ୟ ଆମେ ଏକତ୍ରିତ ହେଇଥିଲୁ। ଆଉ ଆମେ ବି ଖୁସି। ଆଉ ଏଇ ଯେଉଁ ଆଜିଠୁ ଏଇ ଯେଉଁ ବୋଡା ସର୍ଗିଗୁଡ଼ା ଯେଉଁ ଏଇ ପର୍ବଟି ଆରମ୍ଭ ହେଲା, ଜମିଦାନର ପର୍ବଟି, ଏମିତି ଏଇଠୁ ହିଁ ଆହୁରି ତୀବ୍ରତର ବେଗରେ ଯେମିତି ମୋ ସ୍କୁଲ ଅଭିଯାନ ସାରା କଳାହାଣ୍ଡିରେ ବ୍ୟାପିବ ଏବଂ ଆମର ବିଦ୍ୟାଳୟମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେଇପାରିବ ବୋଲି ମୁଁ ଆଶା କରୁଛି।
1965ରେ ମୋର ଅଜା ରାମକୃଷ୍ଣ ସେ ଦାନ କରି ଦେଇଥିଲେ। ସେଠି ଜାଗାଟା ରହିଥିଲା। ସେଠାରୁ ଆସିକରି ମୋର ପୁଅ, ମୋର ପରିବାର କହିଲେ ଯେ ନେଇକେନୁ ନାଇଁ ନାଇଁ, ସେ ଜାଗା ତ ନେଇକେନୁ ଆମର ପୂର୍ବପୁରୁଷମାନେ ତାକେ ଦାନ କରିଥିଲେ, ଆମେ ସେ ଜାଗାକେ ଦାନ ଏକା କରିଦିଅ ବୋଲିକରି କହିବାରୁ ମୁଁ ସେ ଜାଗାକେ ମୁଁ ଦାନ କରିଦେଲି।
ବହୁତ ଖୁସିର ବିଷୟ ଯେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକରେ ଏ ସର୍ଗିଗୁଡ଼ାଠାରେ ଯେଉଁ ସମ୍ବର୍ଦ୍ଧନା ସଭା ହେଲା, ଏଭଳି ଜଣେ ଆମେ ବ୍ୟକ୍ତିତ୍ୱକୁ ପାଇଛୁ, ଶ୍ରୀଯୁକ୍ତ ସୀମାଞ୍ଚଳ ଗହିର, ଯିଏକି ସ୍କୁଲର ଉନ୍ନତି କଳ୍ପେ 22 ଡିସମିଲ୍ ଜାଗା ସେ ପ୍ରଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଜଣେ ପ୍ରଥମ ବ୍ୟକ୍ତି, ଜଣେ ବଦାନ୍ୟ ବ୍ୟକ୍ତିକୁ ଆମେ ପାଇଛୁ। ତେଣୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆପଣମାନଙ୍କ ଜରିଆରେ ଏଇଟା ସମଗ୍ର କଳାହାଣ୍ଡିକୁ ଏ ମେସେଜ୍ ଯିବ, ଯାହାଫଳରେ ଅନ୍ୟାନ୍ୟ ବିଦ୍ୟାଳୟ ମଧ୍ୟ ଏଭଳି ଆଗକୁ ଗୋଟେ ସୁସ୍ଥ ପରିବେଶ ଏବଂ ବିଦ୍ୟାଳୟର ପରିବେଶରେ ସହାୟକ ହେବ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।